ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଯୋଜନାର ଶେଷ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସିତାରମଣ। ଆଜି ପ୍ରମୁଖ ସାତୋଟି ବିଭାଗ ମନରେଗା, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା, କୃଷକ, ଉଜ୍ଜ୍ୱଳା ଏବଂ ନିର୍ମାଣ ଶ୍ରମିକ ପାଇଁ ଘୋଷଣା କରିଥିଲେ ନିର୍ମଲା। ସ୍ୱାସ୍ଥ୍ୟ ସେବା ପାଇଁ 15,000 କୋଟିର ଘୋଷଣା କରିଛନ୍ତି ସିତାରମଣ। ଆଗାମୀ ଦିନରେ ବ୍ଲକ ସ୍ତରରେ ସ୍ଥାପନ ହେବ ପରୀକ୍ଷା ଲ୍ୟାବ୍। ସାଧାରଣ ସ୍ୱାସ୍ଥ୍ୟ ସେବାକୁ ଆହୁରି ମଜବୁତ କରାଯିବ। ସାରା ଦେଶରେ ଲ୍ୟାବ୍ ନେଟୱାର୍କକୁ ଅଧିକ ମଜବୁତ କରାଯିବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ନିର୍ମଲା କହିଛନ୍ତି। ଜିଲ୍ଲା ସ୍ତରରେ ଥିବା ଡାକ୍ତରଖାନାରେ ସଂକ୍ରମଣ ଜନିତ ରୋଗ ସହିତ ଲଢ଼େଇ ପାଇଁ ଯେପରି ସୁବିଧା ହେବ ସେଥିପ୍ରତି ଦିଆଯିବ। ସେହିପରି ପ୍ରବାସୀ ଶ୍ରମିକଙ୍କୁ ନିଜ ଘର ପାଖରେ କାମ ଯୋଗାଇ ଦେବାକୁ ଯୋଜନା କରାଯାଇଛି। ଏହି କ୍ରମରେ ମନରେଗାରେ 40,000 କୋଟିର ନିବେଶ କରାଯିବ। ସେପରି ଗରିବ କଲ୍ୟାଣ ଯୋଜନାରେ ଟେକ୍ନୋଲୋଜି ମାଧ୍ୟମରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ଦେଶରେ ମୋଟ 20 କୋଟି ଜନଧନ ଖାତାରେ 10,225 କୋଟି ସିଧାସଳଖ ଉପଭୋକ୍ତାଙ୍କ ଖାତାକୁ ଦିଆଯାଇଛି। ସେପରି ଦେଶରେ 8 କୋଟି 19 ଲକ୍ଷ ଚାଷୀଙ୍କ ଖାତାକୁ ଟଙ୍କା ଯାଇଛି। ଦେଶର 2 କୋଟି 2 ଲକ୍ଷ ନିର୍ମାଣ ଶ୍ରମିକଙ୍କ ପାଇଁ 3950 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।
These are the steps which we are taking, seven of them under these headings. Today, I have seven such steps to tell you. Order in which I'm saying them are, the first one is Mahatma Gandhi National Rural Employment Guarantee Scheme. Second is on health and both in rural and urban. And together with it, I put an during the COVID period, education-related steps that have been taken. So that's a second. Third is on businesses and COVID. Fourth is on decriminalization of the Companies Act. Fifth is talking about ease of doing business and related matters. Sixth is on public sector enterprises related matters and the policy thereof. Seventh, state governments and resources related to state governments. So these are the steps which we are taking, seven of them under these headings. And the last, of course,